Hi friend, good morning. Hi friend, welcome back to my channel. ତ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ welcome ଜଣାଉଛି। ମୁଁ ଆଜି କୁଆଡ଼େ ବାହାରିଛି ସକାଳୁ ସକାଳୁ ଦେଖିବେ ଆପଣ। କୁଆଡ଼େ କୁଆଡ଼େ ଆପଣଙ୍କୁ ନେଇକି ଯିବି, ସେଇଟା ବି ଆପଣ ଦେଖିବେ। ଏଠି ରହିଲା ମୋର ଟିଙ୍ଗିରି। ଦେଖନ୍ତୁ, ଏଠି ଟିଙ୍ଗିରି ଷ୍ଟାଇଲ୍ ମାରି ବୁଲୁଛି। ଆଉ ମୁଁ କୁଆଡ଼େ କୁଆଡ଼େ ଯାଉଛି ଆପଣଙ୍କୁ ନେଇଯିବି। ହୋପଫୁଲି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଲେ ମୁଁ ନେଇକି ଯିବି ସାଙ୍ଗରେ। ଆଉ ଯଦି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତ ଚାଲନ୍ତୁ ଯିବା, ଲେଟ୍ ହେଇଗଲାଣି। ତ ଚାଲ ଯିବା। ଗୋଟେ ମାସ୍କ ଧରିଦେ ତମ ପାଇଁ, ମେଡ଼ିକାଲ ମାସ୍କଟେ। କାଳେ ଏଇଟା ଏଲାଉ କରିନି, ମେଡ଼ିକାଲ ମାସ୍କ ଧରିଦେବେ।
ଏଇଟା ରଖ।
ଚିହ୍ନି ପାରୁନଥିବେ, ଦେଖିରେ ମୋର ଏବେ ପୁରା ମାସ୍କ ବାହାରିଲି, ପୁରା କରୋନା ପଳେଇଲା। ମୁଁ ଗୋଟେ ମାସ୍କ କିଣି, ମୋର ଦୁପଟା ମୋର ମାସ୍କ ହେଇଯାଇଛି।
Good morning.
ଆଉଥରେ କହ।
Good morning.
ହଁ, ଏମିତି ଏମିତି କରିକି ଚାବିଟା ମୋତେ ଦେବ। କ'ଣ ହୁଁ ନାଇଁ କରୁଛି ତାକୁ ତା ପାଟିକି ଆଉ ମୁଁ ତମକୁ ଚୋବେଇଛନ୍ତି। କିଛି ନାହିଁ, ଅଳନ୍ଧୁ ନାହିଁ ଯାକ ତାକୁ ତାର ଭୁତୁଳା ଯାକ ଦେଖିଲେ ଏପଟେ ଦେଖ ଟିକେ।
ଜଲ୍ଦି ଗୋଡ଼ ଉପରକୁ ଟେକିଲୁ।
କୁଆଡ଼େ ଯାଉଛି?
ଇଆଡ଼େ।
କୁଆଡ଼େ?
ଇଆଡ଼େ।
କୁଆଡ଼େ?
ସିଆଡ଼େ।
ଆମେ ବାହାରିଲୁ। ଏଇଟା ଦେଖନ୍ତୁ, ଏଇଟା ଏଇ ଜାଗାଟା ଯଦି କିଏ ଜାଣିଛନ୍ତି, କମେଣ୍ଟରେ କହିବେ ମୋତେ, ହେଲା। ଏଇଟା ହେଉଛି ଭୂତ କୋଠି। ଏଇଠି ଭୂତମାନେ ରାତିରେ ଯିବା ଆସିବା କରୁଛନ୍ତି। ୟା ପରେ ଆସିବ ଆମ ଗ୍ୟାରେଜରେ ଆସି ଯାହା ଗାଡ଼ି ବାପା ତିଆରି କରିବ। ଆଉ ଏଇଟା ହେଉଛି ଆମର କାଳୀ ମନ୍ଦିର। ଏଇଠି କାଳୀ ମନ୍ଦିରଟା ମୁଁ ଥରେ ହିଁ ଯାଇଛି ଏପର୍ଯ୍ୟନ୍ତ। କାଳୀ ମନ୍ଦିରଟା ଦେଖନ୍ତୁ, ଏଇଟା ହେଉଛି କାଳୀ ମନ୍ଦିର। ପଳେଇଲା। ଚାଲନ୍ତୁ, ମୋ ସାଙ୍ଗରେ ଯିବେ, କୁଆଡ଼େ ଯାଉଛି। ସିଟି ହସ୍ପିଟାଲ ଏଇଟା ହେଉଛି କର୍ମାପଲ୍ଲୀ ମାର୍କେଟ। ଦେଖନ୍ତୁ, ଭଲସେ ଦେଖିଦିଅନ୍ତୁ କର୍ମାପଲ୍ଲୀ ମାର୍କେଟ। ଆମେ କ୍ରସ୍ କରିବୁ ଏବେ ନ୍ୟୁ ଶିବରାମ ସୁଇଟ୍। ମୁଁ ଏଇଟା ବସ୍ ଡାକିଲା ପରେ କମାପଲ୍ଲୀ ଛକ, କମାପଲ୍ଲୀ ଛକ। ଏଇଟା ହେଲା କମାପଲ୍ଲୀ ଛକ। ଏଇଟା ହେଉଛି ଆମ ଗଳି, ମୋ ଶାଶୁଘର ଗଳି। ଏଇଟା ଏ ନାଁ ଯାହା ସବୁ ଦେଲା କିଏ? ଟାଟା ବେଞ୍ଚ, କମାପଲ୍ଲୀ, ଲାଞ୍ଜିପଲ୍ଲୀ, ଏ ଦେଲା କିଏ? ଏବେ ଆମେ ପଳେଇ ଆସିଲୁ ସିଟି ହସ୍ପିଟାଲ। ଇଏ ହେଉଛି ଆମ ବ୍ରହ୍ମପୁରର ସିଟି ହସ୍ପିଟାଲ। ତ ଏଠି ମୋର ହେବ ବ୍ଲଡ଼ ଟେଷ୍ଟ। ତ ଚାଲନ୍ତୁ ଯିବା ବ୍ଲଡ଼ ଟେଷ୍ଟ କରିବା ପାଇଁ। ତ ମୁଁ ଗୋଟେ ପ୍ରେସକ୍ରିପସନ୍ ନେଇକି ଆସିଥିଲି, କିନ୍ତୁ ତାକୁ ଏଲାଉ କଲେନି ପାଥୋଲୋଜି ଯେଉଁ ଲ୍ୟାବ୍ରେ। କହିଲେ ନା ଡକ୍ଟରଙ୍କୁ ଲେଖିକି ଆଣ। ତ ହଜବେଣ୍ଡ ଯାଇଛନ୍ତି ଲେଖିକି ଆଣିବା ପାଇଁ। ତ ମୁଁ ଗଲି ଏବେ ସେଇ ପାଥୋଲୋଜିରେ। ଏଇଠି ଯେଉଁ ମାନେ ସାର୍ ବସୁଛନ୍ତି, ସେଇଠି ମୋର ବ୍ଲଡ଼ ଟେଷ୍ଟ ହେବ। ସାମ୍ପଲ୍ ଦେବି, ବ୍ଲଡ଼ ସାମ୍ପଲ୍ ଦେବି। ଟେଷ୍ଟ ତ ପଠା ହେବ କେଉଁଠିକି ମୁଁ ଜାଣିନି। ବଟ୍ ଏଇଠି ଦେଖନ୍ତୁ, ରେକର୍ଡ଼ିଂକୁ ନେଇକରି ଟିକେ ଲାଗିଛି କଥାବାର୍ତ୍ତା। ସେ ଟିକେ ଡରିଗଲେ, ଆମେ ଗୋଟେ ରେକର୍ଡ଼ିଂ କରି କୁଆଡ଼େ କ'ଣ ଛାଡ଼ିଦେବୁ ବୋଲି। ବଟ୍ ମୁଁ ବି ଛାଡ଼ିବା ଲୋକ ନାହିଁ। ମୁଁ କହିଲି ନାହିଁ, ମୁଁ ଭିଡ଼ିଓଟା ବନେଇବି। ତ ଏଠି ଦେଖନ୍ତୁ, ମୋର ବ୍ଲଡ଼ କାଢ଼ିକି ନେଉଛନ୍ତି, ବ୍ଲଡ଼ ଟେଷ୍ଟ ହେଉଛି। ଆକ୍ଚୁଆଲି ବ୍ଲଡ଼ଟା ମୁଁ ଦେଉଛି CBC ଆଉ ଥାଇରଏଡ଼ ଟେଷ୍ଟ ପାଇଁ। ମୋ ଦେହ ବହୁତ ଖରାପ ଅଛି ଥଣ୍ଡା ଦିନରେ, ତ ମୋତେ କିଛି ଭଲ ଲାଗିଲାନି। ତ ଥାଇରଏଡ଼ ଟେଷ୍ଟ ପାଇଁ ମୁଁ ଏବେ ବ୍ଲଡ଼ ଦେଇଦେଉଛି। ରିପୋର୍ଟ ଆସିଲା ବେଳକୁ ପାଖାପାଖି ସପ୍ତାହେ ହେଇଯିବ, କାହିଁକିନା ମୁଁ ଏଇଟା ଗଭର୍ଣ୍ଣମେଣ୍ଟରେ ଦେଉଛି। ପ୍ରାଇଭେଟ୍ରେ ଦେଲେ ହୁଏତ ଜଲ୍ଦି ବି ହେଇଯାଇଥାନ୍ତା, କିନ୍ତୁ ଗଭର୍ଣ୍ଣମେଣ୍ଟରେ ମୁଁ ଦେଇଦେଉଛି। ଫେସିଲିଟି ଅଛି, ଆମେ ତା'ର କାହିଁକି ଉଠେଇବା ଫାଇଦା। ତ ମୋର ଏଠି ବ୍ଲଡ଼ ସାମ୍ପଲ୍ ଦେଇକି ମୁଁ ଆସି ଠିଆ ହେଇଛି। ଆକ୍ଚୁଆଲି ହଜବେଣ୍ଡ ତାଙ୍କର କ'ଣ ଗୋଟେ ପ୍ରୋବ୍ଲେମ୍ ଅଛି ବୋଲି କହିଲେ, ମୁଁ ଦେଖିବାକୁ ଯିବି। ତ ସେ ଯାଇଛନ୍ତି, ମୁଁ ତାଙ୍କ ପାଇଁ ୱେଟ୍ କରିଛି ଏଠି। ଏଠି ପୁରା ହସ୍ପିଟାଲ ଦେଖି ନିଅନ୍ତୁ। ଏଠି ମୋର ନାନୀର ଝିଅ ଜନ୍ମ ହେଲା, ମୁଁ ଆସିଥିଲି ଏଇ ହସ୍ପିଟାଲକୁ। ଆଉ ଏଠି ମୁଁ ଖୋଜୁଛି ହଜବେଣ୍ଡକୁ ବୁଲି ବୁଲି ବୁଲି, କୁଆଡ଼େ ଗଲେ ବୋଲି, ଆଉ ତାଙ୍କ ଦେଖା ନାହିଁ। ତ ମୁଁ ଏଠି ଆସିଥିଲି ଗୋଟେ ମେଡ଼ିସିନ କାଉଣ୍ଟରଟା ଏଇଟା ବୋଧେ। ହଁ।
କେବେ ଦେବ?
ହଁ, ସପ୍ତାହଟେ ପରେ।
ସପ୍ତାହଟେ।
କଲି ଭିଡ଼ିଓ, ଭିଡ଼ିଓ କଲି।
ଏବେ ଆମର ସରିଗଲା କାମ, ଆମେ ବାହାରିବା। ତ ଏଠି ରହିଲା ପେଟ୍ରୋଲ ପମ୍ପରେ, ସେଠି ତେଲ ନ ପକାଇଲେ ଗାଡ଼ି ଚାଲିବନି। ମୋତେ ସବୁଠୁ ଇରିଟେଡ଼, ବାଟରେ ଗଲାବେଳେ ମୋତେ ପେଟ୍ରୋଲ ପକାଇବାକୁ ଠିଆ ହେବା ପାଇଁ ମୋତେ ସେଇଟା ସବୁଠୁ ବଡ଼ ରାଗ। ଆଉ ଯେଉଁଟାକି ମୋ ହଜବେଣ୍ଡ ଡେଲି ମୋ ସହିତ କରନ୍ତି ଯେ ଯେତେବେଳେ ବାହାରକୁ ଯିବେ, ପେଟ୍ରୋଲଟେ ପକାଇବା ପାଇଁ ତାଙ୍କର ଗୋଟେ ଟାଇମିଂ, ମୋତେ ଓହ୍ଲେଇବେ, ପେଟ୍ରୋଲଟା ପକାଇବେ। ଏମିତି ରାଗ ଲାଗୁଛି ମୋତେ, ଚିଡ଼ିବାନି। ଯେତେବେଳେ ପେଟ୍ରୋଲ ପମ୍ପ ଦେଖିଦେବେ, ବୁଲେଇଦେବେ ଗାଡ଼ିଟା, ମୋର ଟେନସନ୍ ହେଇଯିବ। ମାନେ ମୋତେ ଧରି ଆସିଲା, ପେଟ୍ରୋଲଟା କାହିଁକି ପକାଉଛ, ମୋତେ ବୁଝିପାରୁନି। ତ ଓହ୍ଲ କର। ହଁ, ତୁ ରଜା ଘର ଝିଅ, ତୁ ଓହ୍ଲିବୁନି ହେଲା, ଏଇ ଟାଇପ୍ର କହିକି ମୋତେ ସବୁବେଳେ ଏଇଟା ମୋତେ ସେ ଚିଡ଼ିବା ପାଇଁ ସବୁବେଳେ ପେଟ୍ରୋଲ ପମ୍ପ ନେଇ ଆସନ୍ତି ସେ ଜିନିଷ କରିବା ପାଇଁ। ପେଟ୍ରୋଲ ପକାଇକି ଆମେ ବି ଚାଲିବୁ। ଚାଲନ୍ତୁ, ମୁଁ କୁଆଡ଼େ ନେଇକି ଯାଉଛି ଆପଣଙ୍କୁ। ଟିକେ ସୌନ୍ଦର୍ଯ୍ୟ ମନ୍ଦିର ଯିବା। ଆପଣ ଜାଣିପାରୁଥିବେ ସୌନ୍ଦର୍ଯ୍ୟ ମନ୍ଦିର ମାନେ କ'ଣ, ତ ଆପଣ ଦେଖିଲେ ଜାଣିବ ସୌନ୍ଦର୍ଯ୍ୟ। ହଁ, ତେଲ ପକାଇବା ସରିଲା, ଆମେ ଚାଲିଲୁ ପାର୍ଲର। ବଢ଼ିଆ ଦେଖ, ତେଲ ପକାଇବା ସରିଲା, ଆମେ ଚାଲିଲୁ ପାର୍ଲର। ପାର୍ଲର ଇସ୍, କ'ଣ ଏତେ ହଳଦୀ ମାରିଛି ସେ। ପାର୍ଲର ଯିବା ଆଗରୁ ପଇସା ଗୁଡ଼ା ନେଇ ସବୁ ଯାକ ଭିତରେ ମାରିଦେଲେ, ମୁଁ ସବୁ ନେଇଯିବି ଗଲି ନାଇଁ କି? ହଁ, ପାର୍ଲର ଯିବା ଆଗରୁ ପଇସା ଗୁଡ଼ା ଭିତରେ ମାରିଦେଲେ, ମୋବାଇଲଟା ଛାଡ଼ି ଦେଇ ପଳେଇ ଆସିଲେ। ମାନେ ଏମିତି ଗୋଟେ ଲୋକ ଏ ଦୁନିଆରେ ବିରଳ। ହଁ, ମୁଁ କହିଲି ଏମିତି ଗୋଟେ ଲୋକ ଦୁନିଆରେ ବିରଳ। ମୋବାଇଲଟା ଛାଡ଼ି ଦେଇ ପଳେଇ ଆସିବ, ପର୍ସ ଆଣିବନି, କିଛି ନାହିଁ। ହେଲା, ଇଆଡ଼େ ମାର୍କେଟ ମାନେ ମାଇନ ବନେଇକି ପଠେଇବ ବୁଲେଇବ। କ'ଣ ଚାଇଗିରି ଏଇଟା? କ'ଣ ଗୋଟେ ଚାଇଗିରି? ଏଇଟା ଖାଲି ଅଛି ସକାଳ ଟାଇମ୍ଟା, ସନ୍ଧ୍ୟାବେଳେ ପୁରା ଚାଟ୍ ଗୁପଚୁପ ଭିଡ଼। ଏଇଟା ଆମର ହେଲା ସେଣ୍ଟ ଭିନସେଣ୍ଟ କନଭେଣ୍ଟ ସ୍କୁଲ।
କ'ଣ ଆଇବ୍ରୋ କରିବାର?
ହଁ, ତ ତାଙ୍କର ଦେଖିବନି, ଖାଲି ମୋର ଦେଖିବ, ହେଲା।
ମତଲବ କ'ଣ?
ତମର କିଛି ମତଲବ ନାହିଁ, ମୋର ମତଲବ ଅଛି, ହେଲା।
କି କାମ ଅଛି? ଆଇବ୍ରୋ ଗୋଟେ କରିବା ଯିବିନି ଦେଖିବ।
ହଁ, ବୋଲେ ଆଇବ୍ରୋ ଦେଖିଲେ। ତ ଏଠି ଦେଖନ୍ତୁ, ମୋର ଆଇବ୍ରୋ ବାହାର କରାହେଉଛି। କି କଷ୍ଟ ଲୋ ମା! ମୁଁ ଏଇଟା କାଢ଼ିନଥିଲି, ଗୋଟେ ମାସଟେ ହେଲାଣି। ତ ଏବେ କାଢ଼ିଲା ବେଳୁ ମାନେ ମୋର ପ୍ରାଣଟା ପଳେଇଲା ଗୋଟେ ଥରରେ। ଏମିତି କାଟା କାଟିଲା ଯେ ଆଉ କୁହନ୍ତୁନି, ପୁରା ଛିଡ଼ିଗଲା, ସେ ସ୍କିନ୍ ବାହାରି ପଡ଼ିଲା, ଏତେ ଜୋର କାଟିଲା ମୋତେ। ତ ଆପଣ ଦେଖନ୍ତୁ, ପୁରା ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଇଏ ସେଇଟା ଖରାପ ପଡ଼ିଛି ବୋଲି ମୁଁ ତା ପାଖକୁ ଗଲିନି ପରା। ପୁରା ଏମିତି ବହୁତ ଖରାପ। ବସ ବସ ବସ। ହଁ, କ୍ଷୀର। ତ ଏବେ ଆମେ ଆସି ଘରେ ପହଞ୍ଚିଗଲୁଣି। ଟାଇମ୍ 2:30 ହେଲାଣି। ସେଠୁ ମେଡ଼ିକାଲରୁ ପାର୍ଲର, ପାର୍ଲରରୁ ଘରକୁ, ଏ ପାର୍ଲରରୁ ନାନୀ ଘରକୁ ଗଲୁ। ସେଠି ଚିକେନ୍ ଭାତ ଗୋଟେ ପକେଇଦେଲୁ, ତାପରେ ପଳେଇ ଆସିଲୁ। ଘରେ ଛାଡ଼ି ଦେଇକି ଅଫିସ୍ ପଳେଇଲାଣି। ତ ବହୁତ ସାରା ବହୁତ ଲମ୍ବା ଭିଡ଼ିଓ ହେଇଗଲାଣି। ତ ମୁଁ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ
ଲାଇକ୍ କରିଦେବେ,
ସେୟାର କରିଦେବେ, ଚ୍ୟାନେଲକୁ
ସବସ୍କ୍ରାଇବ୍ କରିଦେବେ।
ରହିଲି, ଦେଖା ହେବ ଗୋଟେ ଭିଡ଼ିଓରେ। ବାଏ।
Bye bye.
Bye.
Bye bye.